ବିଜେଡି ଆଡକୁ ଢଳୁଛନ୍ତି କି ଉପାସନା? ବିଜେଡି ତାଙ୍କୁ ଦଳରେ ମିଶାଇବାକୁ ଯୋଜନା କରୁଛି କି? ସୋସିଆଲ ମିଡିଆରେ କିଛି ଫଟୋକୁ ନେଇ ଏବେ ଏହି ପ୍ରଶ୍ନ ଜୋର ଧରିଲାଣି। ଲୁଲୁ ତନୟା ଉପାସନା କାଳେ ଏବେ ସଙ୍ଖ ଆଡକୁ ଢଳୁଥିବା ଚର୍ଚ୍ଚା ହେଉଛି। ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣମୀରେ 3-4ଟି ଫଟୋ ବେଶ୍ ଭାଇରାଲ ହୋଇଥିଲା। ସେଥିରେ ଦେଖିବାକୁ ମିଳିଥିଲା ଉପାସନା ପିପିଲିର ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେ ଭାଇଙ୍କୁ ରାକ୍ଷୀ ବାନ୍ଧିଲେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ରୁଦ୍ର ମହାରଥୀ ଏବଂ ତାଙ୍କ ପତ୍ନୀ ବି ସୋସିଆଲ ମିଡିଆରେ ଏହି ଫଟୋ ସେୟାର କରିଥିଲେ। ପ୍ରଦୀପ ମହାରଥୀ ଏବଂ ଲୁଲୁଙ୍କ ସମ୍ପର୍କ ବେଶ୍ ଭଲ ଥିଲା, ଏକଥା ସମସ୍ତେ ଜାଣିଛନ୍ତି। ସେହି ଦୃଷ୍ଟିରୁ ଉଭୟ ଭାଇ ଭଉଣୀ ହେବା ବାସ୍ତବିକ କଥା। କିନ୍ତୁ କିଛି ଲୋକ ପ୍ରଶ୍ନ କଲେ, ଆଗରୁ କ'ଣ ରାକ୍ଷୀ ପୂର୍ଣ୍ଣମୀ ପାଳନ ହେଉନଥିଲା? ସେତେବେଳେ ତ କାହିଁ ଫଟୋ ଚର୍ଚ୍ଚାକୁ ଆସୁନଥିଲା। ଏହାରି ଭିତରେ ଏବେ ଆଉ ଏକ ଫଟୋ ସାମ୍ନାକୁ ଆସିଛି। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଉପାସନାଙ୍କ ଫଟୋ। ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେବଳ ଏତିକି ନୁହେଁ, ଗତ ମାସ ଉପାସନାଙ୍କ ଏକ ଟ୍ୱିଟ୍ ମଧ୍ୟ ରାଜ୍ୟ ରାଜନୀତିକୁ ହଲଚଲ କରିଥିଲା। ସେ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଥିଲେ। ଅଲାରନାଥ ମନ୍ଦିର ଗସ୍ତରେ ଯାଇ 5T ସଚିବ ଭିକେ ପାଣ୍ଡିଆନ ସମୀକ୍ଷା କରିବା ପରେ ଉପାସନା ଭିକେ ପାଣ୍ଡିଆନଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଫଟୋ ଓ ଟ୍ୱିଟ୍କୁ ଦେଖି ପ୍ରଶ୍ନ ଉଠୁଛି, ବିଜେଡିର ନିକଟତର ହେଉଛନ୍ତି କି ଉପାସନା? କାହିଁକି ନା ବିଜେଡି ହିଁ ଏକମାତ୍ର ରାଜନୈତିକ ଦଳ ଯିଏ 22 ବର୍ଷ ଧରି ଶାସନ କଲାଣି, ଆଉ ଆଗକୁ ବିଜେଡି ପୁଣି ଥରେ ଶାସନ କରିବ ବୋଲି ତାଙ୍କରି ନେତା ଓ ମନ୍ତ୍ରୀମାନେ ଦାବି କରୁଛନ୍ତି। ଏଇଟା ବି ଗ୍ରହଣୀୟ ହୋଇପାରେ, କାରଣ ବିଜେଡିକୁ ଏପର୍ଯ୍ୟନ୍ତ ପରାଜିତ କଲା ଭଳି ବିରୋଧୀ ଠିଆ ହୋଇନାହାନ୍ତି। ବିଜେପି ବିଜେଡିର କୌଣସି ପାସଙ୍ଗରେ ପଡୁନାହିଁ। ଅନ୍ୟପଟେ ଯଦି ଦେଖିବା ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କଥା, କଂଗ୍ରେସ ଦଳରେ ଏତେ ବର୍ଷ ରହିଲେ, କଂଗ୍ରେସ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇପାରିଲା ନାହିଁ। ତାଙ୍କର ଯେଉଁ ଦକ୍ଷତାକୁ ସଠିକରେ ବିନିଯୋଗ କରିପାରିଲା ନାହିଁ। ଜାତୀୟ ଦଳରେ ଦକ୍ଷତା ଦେଖାଇବା ବହୁ କଷ୍ଟକର ବ୍ୟାପାର। ବିଜେପି ଭଳି ଜାତୀୟ ଦଳରେ ଥିବା ବିଧାୟକମାନେ ତାଙ୍କ ଦକ୍ଷତାକୁ ଦେଖାଇ ପାରୁନାହାନ୍ତି। ଦଳରେ ସେମାନଙ୍କ କୌଣସି ଗୁରୁତ୍ୱ ନାହିଁ। ଅନ୍ୟପକ୍ଷରେ ବିଜେଡିକୁ ଯଦି ଦେଖିବା, ବିଜେଡିରେ ଯେଉଁ ନେତାମାନଙ୍କର ପଛରେ ଜନସମର୍ଥନ ଅଛି, ସେମାନଙ୍କୁ ବେଶ୍ ଗୁରୁତ୍ୱ ମିଳୁଛି। ଏହି ଦୃଷ୍ଟିରୁ ସେ ହୁଏତ ବିଜେଡି ଆଡ଼କୁ ଢଳୁଥାଇ ପାରନ୍ତି। ଯଦି ଆମେ ଅନ୍ୟ ପଟୁ ଦେଖିବା, ବିଜେଡି କାଳେ ତାଙ୍କୁ ଟାଣୁଛି। ଏଥିପାଇଁ ଅନେକ କାରଣ ରହିଛି। ତା ମଧ୍ୟରୁ କିଛି କାରଣ ହେଲା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଉପାସନାଙ୍କ ବେଶ୍ ସମର୍ଥନ ରହିଛି। ତାଙ୍କୁ ବିଜେଡି ସେଠି ମୁକାବିଲା କରିବା ହୁଏତ କଷ୍ଟକର ହୋଇପାରେ, କାରଣ ବିଜେଡି 22 ବର୍ଷର ଶାସନ ପରେ ସହଜ ସ୍ଥିତିରେ ନାହିଁ। କେବଳ ସେତିକି ନୁହେଁ, ଆଉ ଏକ ଦିଗକୁ ଲକ୍ଷ୍ୟ କଲେ ଦେଖାଯାଉଛି ଉପାସନାଙ୍କ ପଛରେ ଏକ ଭଲ ସଙ୍ଗଠନ ରହିଛି। ତାଙ୍କ ବାପା ଲୁଲୁ ହେଉଛନ୍ତି ଏକମାତ୍ର ବିଧାୟକ ଯିଏ 324 ବ୍ଲକରେ ତାଙ୍କ ସଙ୍ଗଠନ ତିଆରି କରିଥିଲେ। ତାଙ୍କ ଦେହାନ୍ତ ପରେ ତାହା ଲୁଲୁ ସେନା ରୂପରେ ରହିଛି। ଓଡ଼ିଶାରେ ସବୁ ସ୍ଥାନରେ ଲୁଲୁ ସେନାର ଉପସ୍ଥିତି ରହିଛି। ଆଉ ବର୍ତ୍ତମାନ ଲୁଲୁ ସେନାର ମୁଖ୍ୟ ହେଉଛନ୍ତି ଉପାସନା। ଯଦି ଉପାସନା ବିଜେଡିକୁ ଆସନ୍ତି, ତେବେ ଲୁଲୁ ସେନା ବି ବିଜେଡି ପାଖକୁ ଆସିବ। ଏହାଦ୍ୱାରା ବିଜେଡିର ଯୁବଶକ୍ତି ଆହୁରି ସଶକ୍ତ ହେବ। ସେଥିପାଇଁ ବିଜେଡି ଓ ଉପାସନା ଉଭୟଙ୍କ ପାଇଁ ଫାଇଦା ହୋଇପାରନ୍ତି। ଆଉ ସେଥିପାଇଁ ଏ ଉଦ୍ୟମ ନୁହେଁ ତ? Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।